ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆଗମନ ଯୋଗୁଁ ବର୍ତ୍ତମାନ ପ୍ରୟାଗରାଜ ହୋଇଯାଇଛି ସମ୍ପୂର୍ଣ୍ଣ ଜାମ୍। ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଯଦି ଆପଣ ଓଡ଼ିଶାରୁ ଗାଡ଼ି ନେଇକି ଆସୁଛନ୍ତି, କାର୍ ନେଇକି ଆସୁଛନ୍ତି, ତାହେଲେ ଆପଣ ପ୍ରବେଶ କରିପାରିବେ ନାହିଁ ପ୍ରୟାଗରାଜ ସହର ଭିତରକୁ। ବାହାରେ ଆପଣଙ୍କୁ କରିବାକୁ ପଡ଼ିବ ପାର୍କିଂ। କେଉଁଠି କରିବେ ଆପଣ ପାର୍କିଂ? ଏବଂ ଓଡ଼ିଶାରୁ ଯେତେ ସବୁ ବସ୍ ଏବଂ କାର୍ ନେଇକି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ପାଇଁ କେଉଁଠି ଦିଆଯାଇଛି ସ୍ଥାନ, ତାହା ବି ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ ପ୍ରୟାଗରାଜ ସହରରେ କିପରି ରହିଛି ଭିଡ଼, ତାହା ବି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏବଂ କହିବି, ଯେଉଁ ସ୍ଥାନରେ ଆପଣ କାର୍ ପାର୍କିଂ କରିବେ ବା ବସ୍ ପାର୍କ କରିବେ, ସେହି ସ୍ଥାନରୁ କେତେ ରାସ୍ତା ଆପଣଙ୍କୁ ଚାଲିବାକୁ ପଡ଼ିବ, କେତେ ଦୂର ମହାକୁମ୍ଭ। ବର୍ତ୍ତମାନ ଆପଣମାନଙ୍କୁ ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଇଏ ହେଉଛି ମହାକୁମ୍ଭ ଉପରେ, ଅର୍ଥାତ୍ ଗଙ୍ଗା ନଦୀ ଉପରେ ଯାଇଥିବା ଶାସ୍ତ୍ରୀ ବ୍ରିଜର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଠି ଗାଡ଼ି କେତେ ରହିଛି ଜାମ୍, ଲୋକମାନେ ଚାଲି ଚାଲି କରି ସାଇଡ଼୍ରେ ଯାଉଛନ୍ତି। ଗାଡ଼ିର ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଟିକିଏ ବି ହଲି ପାରୁନାହିଁ। ଏବଂ ଆପଣଙ୍କୁ ମଧ୍ୟ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଯେଉଁ ମହାକୁମ୍ଭ ଏରିଆ ରହିଛି ଗଙ୍ଗା ନଦୀ କୂଳରେ, ଦେଖିପାରୁଥିବେ ପୁରା ପିମ୍ପୁଡ଼ି ସଦୃଶ ଦେଖାଯାଉଛନ୍ତି ଲୋକ, ବହୁ ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଗଙ୍ଗା କୂଳର ଦୃଶ୍ୟ, ମହାକୁମ୍ଭର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଇ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଏ ଭିଜୁଆଲଟି ହେଉଛି ଦିନ 10ଟା ସମୟର ଭିଜୁଆଲ। ଯେତେ ଯେତେ ସମୟ ବଢ଼େ, ପାଖାପାଖି 11ଟା ପରଠାରୁ ଆହୁରି ଏଠି ଜନସମୁଦ୍ର ଆପଣ ଦେଖିବା ପାଇଁ ପାଇବେ। ଆପଣ ଦେଖିପାରୁଥିବେ 10ଟା ସମୟରୁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଏତେ ଶୀତରେ ମଧ୍ୟ ଲୋକମାନେ ସ୍ନାନ କରିବା ପାଇଁ ଆସିଛନ୍ତି। ମହାକୁମ୍ଭର ଟିକେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଦେଲି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ ନେଇକରି ଯାଉଛି, ଚାଲନ୍ତୁ। ଏଇ ଯେଉଁ ଗାଡ଼ି ଜାମ୍ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଯେମିତିକି ଲକ୍ଷ୍ନୌ, ବନାରସ, ଅଯୋଧ୍ୟା ସାଇଡ଼ରୁ ଏ ଗାଡ଼ି ସବୁ ଆସୁଛି ମହାକୁମ୍ଭ ଆଡ଼କୁ। କେମିତି ଜାମ୍ ରହିଛି ଆପଣ ଦେଖିପାରୁଥିବେ। ଗାଡ଼ି ଗୁଡ଼ିକ ଟିକିଏ ବି ହଲି ପାରୁନାହାନ୍ତି। ମାନେ ଗୋଟାଏ କିଲୋମିଟର ଯିବା ଏଠି 2 ଘଣ୍ଟା 4 ଘଣ୍ଟା ମଧ୍ୟ ଲାଗିଯାଉଛି। ଏଇ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି ଝୁଁସି ରେଲୱେ ଷ୍ଟେସନ, ଯାହାକି ଆପଣ ଯଦି ବନାରସ ଆଡ଼ୁ ଆସନ୍ତି କିମ୍ବା ଲକ୍ଷ୍ନୌ ସାଇଡ଼ରୁ ଆସନ୍ତି, ତାହେଲେ ଝୁଁସି ରେଲୱେ ଷ୍ଟେସନ ପଡ଼ିବ। ଏ ସାଇଡ଼ରେ ଆପଣ ଦେଖିପାରୁଥିବେ ରାସ୍ତା ଟିକେ ଫାଙ୍କା ରହିଛି, କାରଣ କୌଣସି ଗାଡ଼ିକୁ ଆଉ ପ୍ରବେଶ ପାଇଁ ଦିଆଯାଉ ନାହିଁ। ଯେଉଁମାନେ ବାହାରୁଛନ୍ତି ଆପଣ ଦେଖିପାରୁଥିବେ ବାହାରୁଛନ୍ତି, କିଛି ବାଇକ୍ ଆପଣ ଦେଖିପାରୁଥିବେ, ଅଟୋ ଦେଖିପାରୁଥିବେ, କିଛି କାର୍, ଯେଉଁମାନେ କି ଉତ୍ତରପ୍ରଦେଶର କାର୍ ସେଇମାନଙ୍କୁ କେବଳ ଏଣ୍ଟ୍ରି ରହୁଛି, ଅନ୍ୟ ଯେତେ ସବୁ ବାହାର ରାଜ୍ୟର ଗାଡ଼ିକୁ ଆଉ ଏଣ୍ଟ୍ରି ଦିଆଯାଉ ନାହିଁ। ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଝୁଁସି ରେଲୱେ ଷ୍ଟେସନ ଏଇଟା। ଯଦି ଆପଣ ମଧ୍ୟ ଚାହିଁବେ ଝୁଁସି ରେଲୱେ ଷ୍ଟେସନ ସାଇଡ଼ରେ ମଧ୍ୟ ଓହ୍ଲେଇ ପାରିବେ, ଏଠି ମଧ୍ୟ ଆପଣ ରହିପାରିବେ। କିନ୍ତୁ ଆଗକୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଝୁଁସି ରେଲୱେ ଷ୍ଟେସନରୁ ମହାକୁମ୍ଭ ପର୍ଯ୍ୟନ୍ତ ଆପଣଙ୍କୁ କେତେ ରାସ୍ତା ଚାଲିବା ପାଇଁ ପଡ଼ିବ। ତ ବର୍ତ୍ତମାନ କିନ୍ତୁ ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇକରି ଯାଉଛି ଆଗକୁ, ଯେଉଁଠାରେ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି, ବାହାର ରାଜ୍ୟର ଗାଡ଼ିକୁ, ଅର୍ଥାତ୍ ଓଡ଼ିଶା ହେଉ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଯେକୌଣସି ରାଜ୍ୟର ଗାଡ଼ି, ତାକୁ ମହାକୁମ୍ଭ ଏରିଆକୁ ପ୍ରବେଶ କରାଯାଉ ନାହିଁ। ତାକୁ ମହାକୁମ୍ଭ ଏରିଆର ବାହାରେ ପାର୍କିଂ ପାଇଁ ବ୍ୟବସ୍ଥା କରିଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ମହାକୁମ୍ଭ ଏରିଆ ଠାରୁ ମୁଁ ପାଖାପାଖି 8 କିଲୋମିଟର ଦୂରରେ ଅଛି। ଏପଟରେ ଦେଖିପାରୁଥିବେ ବହୁତ ଶାନ୍ତ ପରିବେଶ ରହିଛି, ଏତେ ଭିଡ଼ ନାହିଁ। ବହୁତ ହି ଆପଣ ଦେଖିପାରୁଥିବେ ଗୋରଖପୁର, ତାପରେ ବାରାଣାସୀ ବୋର୍ଡ଼ରେ ମଧ୍ୟ ଦେଖିପାରିଥିବେ। ଏବଂ ଏହି ଯେଉଁ ଭିଜୁଆଲଟି ଦେଖେଇଛି ଇଏ ହେଉଛି ଝୁଁସିରେ। ଦେଖନ୍ତୁ, ଯଦି ଆପଣ କାର୍ ନେଇକି ଆସୁଛନ୍ତି, ଯଦି ଆପଣ ଝୁଁସି ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ତାହେଲେ ଝୁଁସିରେ ଗୋଟିଏ କାର୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ରାଜ୍ୟରୁ ଯେଉଁମାନେ କାର୍ ବସ୍ ନେଇକି ଆସିଛନ୍ତି, ଏଠି ସେମାନେ ପାର୍କିଂ କରୁଛନ୍ତି। ମାନେ ଏଇଟା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ 2 ଦିନ ପୂର୍ବରୁ ଯେଉଁମାନେ ଆସୁଥିଲେ ଝୁଁସି ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରିଦିଆଯାଉଥିଲା। ଏଠି ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ଏଠି ସେମାନେ ଗାଡ଼ି ରଖିଦେଉଥିଲେ। କିନ୍ତୁ ଗତକାଲି ଠାରୁ ଏବଂ ଆଜି ଆଉ ଆପଣ ଏ ପର୍ଯ୍ୟନ୍ତ ବି ଆସିପାରିବେ ନାହିଁ। ଏଇଠାରୁ ଆହୁରି 4 କିଲୋମିଟର ଦୂରରେ ଆପଣଙ୍କୁ ଅଟକାଇ ଦିଆଯିବ। ସେଠିକି ମଧ୍ୟ ମୁଁ ଆପଣଙ୍କୁ ନେଇକି ଯିବି, କିନ୍ତୁ ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ଦେଖେଇବି, ଯଦି ଆପଣ ଆସୁଛନ୍ତି ମହାକୁମ୍ଭ ବୁଲିବା ପାଇଁ ଏଠି, ତାହେଲେ ପାଖରେ ବୁଲିବା ପାଇଁ ଜାଗା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେମିତିକି ଚିତ୍ରକୂଟ ରହିଛି, ଅଯୋଧ୍ୟା ଯାଇପାରିବେ, ବାରାଣାସୀ ଯାଇପାରିବେ, ସବୁ 150 କିଲୋମିଟର ଭିତରେ ହେବ ରେଞ୍ଜ। ତେଣୁ ଏଠି ମଧ୍ୟ ଝୁଁସିକି ଯଦି ଆପଣ ପଳେଇ ଆସୁଛନ୍ତି, ଏଠି ସବୁଆଡ଼କୁ ଆପଣଙ୍କୁ ବସ୍ ମିଳିଯିବ, ଯାହାକି 180 ଟଙ୍କା, 220 ଟଙ୍କା ଏମିତି ସବୁ ତାର ରେଟ୍ ରହିଛି, ମାନେ ଟିକେଟ୍ ପ୍ରାଇସ୍ ରହିଛି। ଆପଣମାନେ ଏଇ ଝୁଁସି ଯେଉଁ ବସଷ୍ଟାଣ୍ଡ ରହିଛି, ଏଇଟା ସରକାରୀ ବସଷ୍ଟାଣ୍ଡ।
ଏଠୁ ଆପଣ ଅଯୋଧ୍ୟା, ବାରାଣସୀ, ଚିତ୍ରକୂଟ ଏସବୁ ସ୍ଥାନକୁ ଯାଇକି ପୁଣି ଆପଣ ମହାକୁମ୍ଭକୁ ଫେରି ଆସିପାରିବେ। ଯଦି ଆପଣ ଝୁସି ସାଇଡ଼୍ରେ ରହୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ପାଖ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଶାସ୍ତ୍ରୀ ବ୍ରିଜ୍ ପାର କରିକି ଆପଣ ସେପଟ ସାଇଡ଼୍ରେ ସଙ୍ଗମ ସାଇଡ଼୍ରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଦୂର ହେବ, ଅସୁବିଧା ମଧ୍ୟ ହେବ। ତ ଆପଣମାନେ ସେପଟରେ ପ୍ରୟାଗରାଜ ଜଙ୍କସନ୍ କିମ୍ବା ସଙ୍ଗମ ରେଲୱେ ଷ୍ଟେସନ ମାଧ୍ୟମରେ ଗଲେ ବହୁତ ବେଟର୍ ହେବ। ଆପଣ ଯଦି ମହାକୁମ୍ଭକୁ ବୁଲିବାକୁ ଆସିଛନ୍ତି, ଏହି ସ୍ଥାନରୁ ଅଯୋଧ୍ୟା କିମ୍ବା ବନାରସ ଯିବା ପାଇଁ ଚାହୁଁଛନ୍ତି, ଝୁସି ଯେଉଁ ବସଷ୍ଟାଣ୍ଡ ଆପଣଙ୍କୁ ଦେଖେଇଲି, ଟିକେ ଭିତରକୁ ସେଇଟା ରହିଛି। ଏଇ ଯେଉଁ ରାସ୍ତା ଆପଣଙ୍କୁ ଦେଖାଉଛି, ଗେଟ୍ ଅଛି, ସେଇପଟକୁ ଭିତରକୁ ରହିଛି। ଆପଣ ସେ ଭିତରକୁ ନ ଯାଇକି ଯଦି ଏଇ ଛକକୁ ପଳେଇ ଆସନ୍ତି, ଏଇ ଛକରୁ ମଧ୍ୟ ଆପଣ ଦେଖିପାରୁଥିବେ ବସ୍ ଲାଗିଛି, ବସ୍ରେ ଆପଣ ଯାଇପାରିବେ। ତ ବର୍ତ୍ତମାନ ଇଏ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଅନ୍ଦାୱା, ଯାହାକି ଏହି ସ୍ଥାନରେ ଆପଣ ଦେଖିପାରୁଥିବେ ପୁରା ବ୍ୟାରିକେଟିଂ ହେଇଯାଇଛି। ବାହାର ରାଜ୍ୟ, ଆପଣ ଓଡ଼ିଶା ହେଉ, ଛତିଶଗଡ଼, ଝାଡ଼ଖଣ୍ଡ, ଯେକୌଣସି ରାଜ୍ୟ ହେଉ, ଯେଉଁମାନେ କାର୍ ନେଇକି ଆସୁଛନ୍ତି, ଦେଖନ୍ତୁ ଏଇଠି ସେମାନଙ୍କୁ ଅଟକେଇ ଦିଆଯାଉଛି। ତା ପୂର୍ବରୁ ମଧ୍ୟ ଗୋଟେ ବ୍ୟାରିକେଟିଂ ହେଇଛି, ସେଠୁ ଯଦି ଖସିକି କେହି ଆସୁଛନ୍ତି ତ ଏଇଠି ସେମାନଙ୍କୁ ଅଟକାଉଛନ୍ତି। ଆପଣମାନେ ଏଠି ଅଟକିବା ପରେ ଏଠି ପାର୍କିଂ ଯେଉଁ ଦେଖେଇଲି ଆପଣଙ୍କୁ, ଝୁସିରେ ଯେଉଁ ପାର୍କିଂ ଏରିଆ ରହିଛି, ଆ ଭିତରେ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ପାର୍କିଂ କରିକି ଆପଣ ଅଟୋ ଫଟୋରେ ଆପଣ ଯାଇପାରିବେ ମହାକୁମ୍ଭକୁ। ଏଇଠୁ 6-7 କିଲୋମିଟର ଡିଷ୍ଟାନ୍ସ ମଧ୍ୟ ଆପଣଙ୍କୁ ହେବ, ଆପଣ ଯାଇପାରିବେ। ଏଠି କେମିତି ଜାମ୍ ରହିଛି ବାହାର ରାଜ୍ୟରୁ ଆସିଥିବା ଗାଡ଼ି ତ ଆପଣ ଦେଖିଲେ। ଏହି ସ୍ଥାନରୁ ଆହୁରି 4 କିଲୋମିଟର ମୁଁ ଆଗକୁ ନେଇଯିବି, ସେ ବି ସେଇ ଅନ୍ଦାୱା ଏରିଆରେ ଯାଉଛି। ସେଠି ବି ମଧ୍ୟ ସେମିତି ଆପଣ ଦେଖିବେ, ସେଠି ଗୋଟେ ବ୍ୟାରିକେଟିଂ ହେଇଛି, ବାହାର ରାଜ୍ୟର ଗାଡ଼ିକୁ ଅଟକାଯାଉଛି। ଆପଣଙ୍କୁ ଚାଲନ୍ତୁ, ମୁଁ ନେଇକି ଯାଉଛି ସେଠିକି। ପ୍ରକୃତରେ ବର୍ତ୍ତମାନ ପ୍ରୟାଗରାଜରେ ଏତେ ବାହାର ରାଜ୍ୟର ଗାଡ଼ି ଏବଂ ୟୁପିର ଗାଡ଼ି ଏତେ ବଢ଼ିଯାଇଛି, ପାଦଚଲା ଲୋକଙ୍କୁ ମଧ୍ୟ ବହୁତ ସମସ୍ୟା ହେଉଛି। ଏଇ ଜାଗା ହେଉଛି ଅନ୍ଦାୱାର, ଦେଖନ୍ତୁ ବର୍ଡ଼ର, ଏ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ଏହି ସ୍ଥାନରେ ପୁରା ଗାଡ଼ିକି ଅଟକେଇ ଦିଆଯାଉଛି, କାର୍ ହଉ ବସ୍ ହଉ ବାହାର ରାଜ୍ୟର। ଏଠି ବିଲକୁଲ ଆପଣ ପ୍ରୟାଗରାଜ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଇଏ ହେଉଛି ଅନ୍ଦାୱାର ଯେଉଁ ବର୍ଡ଼ର ରହିଛି, ଏଠି ପାଖରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଯେଉଁ ଗାଡ଼ି ଆସୁଛନ୍ତି ପୁରା ଲମ୍ବା ଲାଇନ୍ ତାଙ୍କର ଲାଗୁଛି, ତାଙ୍କୁ କୁହାଯାଉଛି ଯାଅ ତୁମେ ପାର୍କ କର ଏଠି ସାଇଡ଼୍ରେ। ତ ଯେଉଁମାନେ ବି ଆପଣ ଦେଖିପାରୁଥିବେ ଗାଡ଼ି ନେଇକି ଆସିଛନ୍ତି, ଆପଣ ଦେଖନ୍ତୁ ବାହାର ରାଜ୍ୟର ଗାଡ଼ି ସବୁ ଏଇଠି ସାଇଡ଼୍ରେ ପାର୍କିଂ କରୁଛନ୍ତି। ଖାଲି ଏଇ ଗୋଟିଏ ସ୍ଥାନ ନୁହେଁ, ପାଖାପାଖି 10ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଏଇ ଅନ୍ଦାୱାର ଏଇଠି ବର୍ଡ଼ରରେ ଏଇଠି ଅଟକା ଯାଉଛି, ମ୍ୟାକ୍ସିମମ୍ ଲୋକ ଏହି ଜାଗାରେ ହିଁ ପାର୍କିଂ କରୁଛନ୍ତି। ଯେଉଁ ଜାଗାରେ ଅଟକେଇ ଦେଉଛନ୍ତି, ଠିକ୍ ସାଇଡ଼୍ରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବିଲ ଅଛି, ଏଇ ବିଲରେ ମଧ୍ୟ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଶହ ଶହ ହଜାର ହଜାର କାର୍ ଏବଂ ବସ୍ ଗୁଡ଼ିକ ମଧ୍ୟ ବିଭିନ୍ନ ରାଜ୍ୟରୁ ଯେଉଁ ସବୁ ଆସୁଛି, ସେଗୁଡ଼ିକ ମଧ୍ୟ ଏଇଠି ପାର୍କିଂ ହେଇଛି। ଆମ ଓଡ଼ିଶାରୁ ମଧ୍ୟ ବହୁତ ଗୁଡ଼ିଏ ବସ୍ ଆସିଥିଲା, ଯାହାକି 2-3ଟା ବସ୍ ମୁଁ ଦେଖିବା ପାଇଁ ପାଇଥିଲି। ଯେମିତିକି ଆମର ଯେଉଁ ସରକାରୀ ବସ୍ ଆସୁଛି OSRTCର, ସେ ବସ୍ କିନ୍ତୁ ଦେଖିବା ପାଇଁ ମିଳିନଥିଲା। କୁମ୍ଭ ସ୍ପେଶାଲ ସେ ବସ୍ ମିଳିନଥିଲା। ଆପଣ ଦେଖିପାରୁଥିବେ ଇଏ ରାସ୍ତାଟା ଆପଣ ଦେଖନ୍ତୁ, ବନାରସ ଆଡ଼ୁ ଏସବୁ ଗାଡ଼ି ଆସିଛି, ଏଠି ସାଇଡ଼୍ରେ ଅଟକିକି ରହିଛନ୍ତି, ସେ ପାର୍କିଂ କରିବେ ଯାଇକି। ଇଏ ସବୁ ବସ୍ ଆପଣ ଦେଖିପାରୁଥିବେ ବିଭିନ୍ନ ରାଜ୍ୟରୁ, ଗାଡ଼ି ନମ୍ବର ଦେଖିକି ମଧ୍ୟ ଜାଣିପାରୁଥିବେ। ଇଏ ସବୁ ବିଭିନ୍ନ ରାଜ୍ୟରୁ, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟରୁ ଗାଡ଼ି ସବୁ ଆସିଛନ୍ତି। ଏସବୁ ଯେଉଁ ବସ୍ ଆପଣ ଦେଖୁଛନ୍ତି, ବିଶେଷ କରି ଏସବୁ ତୀର୍ଥ ବସ୍, ଆନ୍ଧ୍ରପ୍ରଦେଶର ଗୋଟେ ବସ୍ ମଧ୍ୟ ଦେଖିପାରୁଥିବେ। ଏସବୁ ତୀର୍ଥ ବସ୍, ସେମାନେ ବିଭିନ୍ନ ତୀର୍ଥ ସ୍ଥାନ ବୁଲାଉଛନ୍ତି ମାନେ ଭକ୍ତମାନଙ୍କୁ। ଆଉ ଆମ ଓଡ଼ିଶାରୁ ମଧ୍ୟ 2ଟି ବସ୍ ଭେଟ ମିଳିଥିଲା ମୋର, କିନ୍ତୁ ସେଥିରେ ଯେଉଁ ଆସିଥିଲେ ଶ୍ରଦ୍ଧାଳୁମାନେ ସେମାନେ ମହାକୁମ୍ଭକୁ ପଳେଇଥିଲେ, ତେଣୁ କାହା ସହିତ ବି ଆଲୋଚନା ହେଇପାରିନଥିଲା। ତ ଇଏ ଯେମିତିକି ଦେଖିପାରୁଥିବେ ଏ ଯେଉଁ ବସ୍ ରହିଛି, ଇଏ ହେଉଛି ଓଡ଼ିଶାର ବସ୍ ଆପଣ ଦେଖିପାରୁଥିବେ ବର୍ଷା ରାଣୀ, ଇଏ ମଧ୍ୟ ଆମର କେଉଁଝରରୁ ଆସିଛି। ଏବଂ ଆଉ ଗୋଟେ ଦୁଇଟା ବସ୍ ମଧ୍ୟ ଓଡ଼ିଶାରୁ ଆସିଥିଲା। କିନ୍ତୁ ଯେଉଁ ସରକାରୀ ବସ୍ ଯେଉଁ ସରକାରଙ୍କ ତରଫରୁ ଚଲାଯାଉଛି, ଏଇଟା ଦେଖନ୍ତୁ ମଧୁସ୍ମିତା, ଏ ବସ୍ ମଧ୍ୟ ସେ ବଡ଼ବିଲ ସାଇଡ଼ରୁ ଏ ବସ୍ ମଧ୍ୟ ଆସିଛି। ଇଏ ଅଲ୍ ଇଣ୍ଡିଆ ଟୁରିଷ୍ଟ। ଆଉ ଆପଣ ଦେଖିପାରୁଥିବେ ସାଇ କୃପା, ଆଉ ଗୋଟିଏ ବସ୍ ସୋନା ଚାନ୍ଦି, ଏମିତି 2-3ଟି ବସ୍ ଆମର ଓଡ଼ିଶାର ଭେଟ ମିଳିଥିଲା। ଏବଂ ସେଇ ଯାତ୍ରୀ ସମସ୍ତେ ମହାକୁମ୍ଭକୁ ସ୍ନାନ କରିବା ପାଇଁ ପଳେଇଥିଲେ, କେହି ନଥିଲେ। ଏଇଠି ଯଦି ଆପଣଙ୍କର କାର୍ ପାର୍କିଂ କରିବା ପାଇଁ ପଡ଼େ, ବସ୍ ପାର୍କ ହେଇଯାଏ, ତାହେଲେ ପାଖରେ ସରକାରୀ ବସ୍ ମିଳୁଛି, ମାଗଣାରେ ଆପଣ ମହାକୁମ୍ଭ ପର୍ଯ୍ୟନ୍ତ ଯାଇପାରିବେ। ଏବଂ ଏଇ ଯେଉଁ ଇ ରିକ୍ସା ମଧ୍ୟ ମିଳୁଛି ଏବଂ ଅଟୋ ମଧ୍ୟ ମିଳୁଛି, ଆପଣଙ୍କୁ ମୁଁ ଦେଖେଇଛି। ଏଠୁ ମଧ୍ୟ ଆପଣ 40 ଟଙ୍କା ପଡ଼ିବ। ଆପଣ ଦେଖନ୍ତୁ ଏ ସରକାରୀ ଯେଉଁ ବସ୍ ରହିଛି ଦେଖିପାରୁଥିବେ, ପୁରା ଖଚାଖଚ ଭର୍ତ୍ତି ହେଇକି ରହିଛନ୍ତି, ଲୋକମାନେ ଯାଉଛନ୍ତି ଏଥିରେ। ଏହି ସ୍ଥାନରୁ 10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିବ ମହାକୁମ୍ଭ ଏରିଆ।
ଯଦି ଝୁସି ସାଇଡ଼୍ରେ ରହୁଛନ୍ତି 8 କିଲୋମିଟର ପଡ଼ିବ। ଯଦି ପାର ହେଇକି ଆପଣ ସଙ୍ଗମ ସାଇଡ଼୍ ଯିବା ପାଇଁ ଚାହିଁବେ ତ 10-11 କିଲୋମିଟର ଆପଣଙ୍କୁ ପଡ଼ିବ। ଏବଂ ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଏ ରାସ୍ତା ଏତେ ଭିଡ଼, ମାନେ ଆପଣ ଝୁସି ଯେମିତି କ୍ରସ୍ କରିବେ ଏତେ ଭିଡ଼ ଆପଣ ବିଶ୍ୱାସ କରିପାରିବେନି। ଇଏ ତ ଆପଣଙ୍କୁ ମୁଁ ଫାଙ୍କା ଦେଖେଇଛି, ଆପଣ ଅନ୍ଦାବାର ଯେଉଁ ବର୍ଡ଼ରରୁ ମୁଁ ବର୍ତ୍ତମାନ ଯାଉଛି ଝୁସି ଆଡ଼କୁ, ଆପଣଙ୍କୁ ମୁଁ ଟିକେ ଦେଖେଇଛି। ଦେଖନ୍ତୁ ରାସ୍ତା କେତେ ମାନେ ଫାଙ୍କା ଅଛି ଏବଂ ଆରାମରେ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଯାଉଛନ୍ତି, ରାସ୍ତା ଫାଙ୍କା ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ଝୁସି କ୍ରସ୍ କରିକି ଆସିଯାଇଛି, ମହାକୁମ୍ଭ ଆଡ଼କୁ ଯାଉଛି। ଦେଖନ୍ତୁ କି ଭିଡ଼, ମାନେ ହଲି ପାରିବେନି। 1 କିଲୋମିଟର ଗୋଟେ ଘଣ୍ଟା, ମାନେ ଅଧିକ ଲାଗିପାରେ। ଆପଣ ଦେଖିପାରୁଥିବେ ଗାଡ଼ି ତ ସେମିତି ବାଇକ୍ ହେଉ କିମ୍ବା କାର୍ ହେଉ, ଆପଣ ଯାହା ଦେଖୁଛନ୍ତି ଯେମିତି ଅଛନ୍ତି ସେମିତି ଠିଆ ହେଇକି ରହିଛନ୍ତି। ସାଇଡ଼୍ରେ ଏଇ ଯେଉଁ ଲୋକମାନେ ଦେଖୁଛନ୍ତି ଗଳି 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 ଟିକେ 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 ଆଗକୁ ବଢ଼ୁଛନ୍ତି। ତ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, କିଛି ଜାଗାରେ ମଧ୍ୟ ଟିକେ ରାସ୍ତା କ୍ଲିଅର ରହୁଛି, ତ ଲୋକମାନେ ଦେଖିପାରୁଥିବେ ଚାଲିକି ଯାଉଛନ୍ତି। ଗାଡ଼ି ବନ୍ଦ କରିବା ଦ୍ୱାରା ଲୋକମାନଙ୍କୁ ଟିକେ ଚାଲିକି ଯିବା ପାଇଁ ଅବଶ୍ୟ ସୁବିଧା ହେଇଛି। ତ ଯେଉଁ ଅନୁମାନ କରାଯାଉଛି ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଆସିକି ପହଞ୍ଚିବେ ଏଇ ଯେଉଁ ସ୍ନାନ ରହିଛି 29 ତାରିଖରେ, ସେଥିପାଇଁ ପୁରା ସରକାରଙ୍କ ତରଫରୁ ଏସବୁ ବନ୍ଦୋବସ୍ତ ରହିଛି। ପୁରା ପ୍ରୟାଗରାଜ ଜାମ୍ ଆପଣ ଦେଖିପାରୁଥିବେ, ଗାଡ଼ି ମାନେ ଅଟକିକି ରହିଛି ଏମିତି, ମାନେ 10 କିଲୋମିଟର 8 କିଲୋମିଟର ପର୍ଯ୍ୟନ୍ତ ଆପଣ ଏଇଭଳିଆ ଭିଡ଼ ଦେଖିବା ପାଇଁ ପାଇବେ। ଇଏ ହେଉଛି ମହାକୁମ୍ଭର ମଧ୍ୟ ଭାଗର ଦୃଶ୍ୟ ଦେଖେଇଛି, ଯେଉଁଟାକି ଶାସ୍ତ୍ରୀ ବ୍ରିଜ୍, ମହାକୁମ୍ଭ ଉପରେ ଯେଉଁ ବ୍ରିଜ୍ ଯାଇଛି, ଇଏ ହେଉଛି ମିଡିଲ୍ ପଏଣ୍ଟ। ଆପଣ ଏଇଠୁ ଯଦି ପଛକୁ 5 କିଲୋମିଟର 7 କିଲୋମିଟର ଯିବେ, ଏଇଭଳିଆ ଭିଡ଼ ଆପଣ ପାଇବେ, ଏଇଭଳିଆ ପୁରା ଟ୍ରାଫିକ୍ ଜାମ୍ ପାଇବେ। ଆଗକୁ ମଧ୍ୟ 4 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଜାମ୍ ପାଇବେ।